ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଆପଣମାନଙ୍କ ସ୍ୱାସ୍ଥ୍ୟ କିଭଳି ଭଲରେ ରହିବ ସେଥିପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଆଲୋଚନା କରିଥାଉ। ଆମ ସହିତ ଥାନ୍ତି ଜଣେ ଡକ୍ଟର ଏବଂ ତାଙ୍କଠାରୁ ଆମେ ବିଭିନ୍ନ ପରାମର୍ଶ ମଧ୍ୟ ନେଇଥାଉ। ସେମିତି ଆଜି ଆମେ ଆଲୋଚନା କରିବା ଭିବ୍ରିଓ କଲେରା ବିଷୟରେ। ତେବେ ଆପଣମାନେ ଭାବୁଥିବେ ଏ କଲେରା କ'ଣ, ପୁଣି ଭିବ୍ରିଓ କ'ଣ? ତେଣୁ ଆପଣଙ୍କର ଏଇ ଯେଉଁ ଯାହା ବି ସମସ୍ୟା ରହିଛି ଏବଂ ମନରେ ଦ୍ୱନ୍ଦ୍ୱ ରହିଛି, ଏଇ ସ୍ୱାସ୍ଥ୍ୟଗତ ସମସ୍ୟାଟି କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ କେବଳ ମୁଁ ଗୋଟିଏ କଥା କହିବାକୁ ଚାହିଁବି। ବର୍ଷା ଦିନ ସମୟରେ ଡେଙ୍ଗୁ, ମ୍ୟାଲେରିଆ ଏବଂ ହଇଜା ଭଳି ରୋଗ ବ୍ୟାପିଥାଏ। କଟକ, ଭୁବନେଶ୍ୱରରେ ପ୍ରାୟତଃ ଡେଙ୍ଗୁ, ମ୍ୟାଲେରିଆ ଅତ୍ୟଧିକ ଦେଖାଯାଏ ଏବଂ ରୁରାଲ ଏରିଆ ମାନଙ୍କରେ ମଧ୍ୟ ଦେଖାଯାଏ। କିନ୍ତୁ କିଛି ଏମିତି ଉପାନ୍ତ ଅଞ୍ଚଳ ଅଛି ଯେଉଁଠି ଝାଡ଼ାବାନ୍ତି ଏବେ ଚିନ୍ତାର କାରଣ ପାଲଟିଛି। ଏଇ ଯେମିତି ରାୟଗଡ଼ା, କୋରାପୁଟର କେତେକ ଗାଁ ଅଞ୍ଚଳରେ ହଇଜା ବ୍ୟାପିବାରେ ଲାଗିଲାଣି। ପ୍ରଥମେ ଝାଡ଼ାବାନ୍ତି, ତାପରେ ହଇଜା, ଆଉ ଏବେ ତାହା ଭିବ୍ରିଓ କଲେରାରେ ପରିଣତ ହେଲାଣି। ତେଣୁ ଆଜି ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ଚନ୍ଦନ ଗନ୍ତାୟତ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍ର ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଏଇ କଲେରା ଆଉ ଭିବ୍ରିଓ କଲେରା ୟା ମାନେ କ'ଣ, ଏହା କ'ଣ ସାର୍, କିଭଳି ସ୍ୱାସ୍ଥ୍ୟଗତ ସମସ୍ୟା?
ଦେଖନ୍ତୁ, ଭିବ୍ରିଓ କଲେରା ହେଉଛି ଗୋଟେ ବ୍ୟାକ୍ଟେରିଆ, ଯୋଉଥିରେ କି ଭିବ୍ରିଓଟା ହେଉଛି ତାର ଜେନସ୍ ଆଉ କୋଲେରା
ସେ ସ୍ପେସିସ୍, କୋଲେରା ସ୍ପେସିସ୍ ର ବିଭିନ୍ନ ପ୍ରକାର ଟାଇପ ଭିତରୁ O1 ଆଉ O39, O130 strain ସାଧାରଣତଃ ଯୋଉ କଲେରା ଆମେ ଦେଖୁଛେ କ୍ଲିନିକାଲି, ଗୋଟେ ଯାହାକୁ କି ଆମେ ଝାଡା ବାନ୍ତି ଭଳି କହୁଛେ, ସେଇଭଳିଆ ପ୍ରେଜେଣ୍ଟେସନ କରେ। ଇଏ ହଉଛି ଭିବ୍ରିଓ କୋଲେରି, ଗୋଟେ ପ୍ରକାର ବ୍ୟାକ୍ଟେରିଆ ଯାହାକୁ କି ଆମେ ଜୀବାଣୁ ବୋଲି କହୁ, ଗୋଟେ ପ୍ରକାର ଅଣୁଜୀବ।
ଆଜ୍ଞା ସାର୍, ଡାଇରିଆ କୋଲେରାରେ କେମିତି ପରିଣତ ହୁଏ ଆଉ ତାହା ଭିବ୍ରିଓ କୋଲେରାରେ କେମିତି ପରିଣତ ହୁଏ?
ଦେଖନ୍ତୁ, ଭିବ୍ରିଓ କୋଲେରି ହଉଛି ଗୋଟେ ଅର୍ଗାନିଜମ, ମୁଁ ଯେମିତି କହିଲି, ତାର ଯୋଉ କ୍ଲିନିକାଲ ପ୍ରେଜେଣ୍ଟେସନ, ଯୋଉ ଭଳିଆ ରୋଗୀ ଦେହରେ ଯୋଉ ପ୍ରକାର ରୋଗ ଯୋଉ ଭଳିଆ ଦେଖାଯାଏ, ଯେତେବେଳେ ରୋଗୀ ଅତ୍ୟଧିକ ପରିମାଣରେ ଡାଇରିଆ, ଯୋଉଟା ଲୁଜ ଷ୍ଟୁଲ ଆମେମାନେ କହୁ, କିମ୍ବା ଭୋମିଟିଂ, ପେନ୍ ଆବଡୋମେନ, ପେଟ ବଥା ହୁଏ ଏବଂ ବହୁତ ଅବଶ ଲାଗେ, ଦେହରୁ ବହୁତ ପରିମାଣରେ ଜଳୀୟ ଅଂଶ ଚାଲିଯାଏ, ରାଇସ୍ ୱାଟର ଷ୍ଟୁଲ ବୋଲି ଆମେ କହୁ, ଚାଉଳ ଧୁଆ ପାଣି ଭଳିଆ ସେଇ ଝାଡାଟା ହୁଏ, ବହୁତ ଅଧିକ ପରିମାଣର ଝାଡା ହୁଏ, ତାକୁ ଆମେ କଲେରା ବୋଲି କହୁ। ଭିବ୍ରିଓ କଲେରିଟା ହଉଛି ଗୋଟେ ଅର୍ଗାନିଜମ, ଯେମିତି ମୁଁ କହିଲି, ଯୋଉ ଅଣୁଜୀବଟି ଏଇ ରୋଗ କରେ ସେଇ ଅଣୁଜୀବ ହଉଛି ଭିବ୍ରିଓ କଲେରି। ଇଏ ଗୋଟେ ଡାଇରିଆର ହିଁ ଗୋଟେ ପ୍ରକାର ଭେରିଆଣ୍ଟ।
ଆଜ୍ଞା ସାର୍, ଏଇ କଲେରା ଆଉ ଭିବ୍ରିଓ କଲେରା ହେବାର ମୁଖ୍ୟ କାରଣ ସବୁ କ'ଣ ଏବଂ ଏହା ବ୍ୟାପକ କେମିତି ହୋଇଥାଏ?
ଦେଖନ୍ତୁ, ଗୋଟେ ହଉଛି ମୁଖ୍ୟ କାରଣ ଯୋଉଟା କହିଲେ, ଏଇ କାରଣ ହଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ, ଯୋଉଟା କି ପାଣି ଥ୍ରୋରେ ହୁଏ କିମ୍ବା ଇନଫେକ୍ଟେଡ ଖାଦ୍ୟ ଜିନିଷ ଯୋଉଗୁଡାକ କି ରନ୍ଧା ଖାଦ୍ୟ ନୁହଁ, ଡାଇରେକ୍ଟ ଆମେମାନେ ଖାଉଛେ, ସେଇଥିରେ ଯଦି ପାଣି ଅଂଶ ମିଶିକି ଥାଏ, ସେ ପାଣିରେ ସାଧାରଣତଃ ଏଇ ଇନଫେକ୍ସନ ବ୍ୟାପେ। ୟା ଛଡା କିଛି ପ୍ରକାରର ମାଛ ଏବଂ କିଛି ପ୍ରକାରର କଙ୍କଡା ଜାତୀୟ ପଦାର୍ଥ ଯୋଉଗୁଡାକ ଆମେ ଖାଉ, ସେଗୁଡାକ ବି ଏଇଥିରେ ବି ଇନଫେକ୍ସନ ହୁଏ। କିନ୍ତୁ ୟାର 90% କାରଣ ହଉଛି ଇଏ ୱାଟର ଥ୍ରୋରେ, ପାଣି, ଏଇ କଣ୍ଟାମିନେଟେଡ ୱାଟର ହଉଛି ୟାର ମୁଖ୍ୟ ସୋର୍ସ, ଏଇଥିରେ ହିଁ ଇନଫେକ୍ସନଟି ବ୍ୟାପିଥାଏ।
ସାର୍, ଗୋଟେ କନଫ୍ୟୁଜନ ଅଛି, ଯଦି ଗୋଟେ ପୋଖରୀ ଦୂଷିତ ରହୁଛି, ପାଣି ବିଷାକ୍ତ ରହୁଛି ଏବଂ ସେହି ପାଣିକୁ ତ ଲୋକେ ବ୍ୟବହାର କଲେ ହଇଜା ଝାଡ଼ାବାନ୍ତି ହେଉଛି, ଯେମିତି ଆପଣ କହିଲେ ମାଛ କଙ୍କଡ଼ାରୁ ବ୍ୟାପେ, ଆଉ ସେହି ଯେଉଁ ବିଷାକ୍ତ ପୋଖରୀରେ ଯଦି କଙ୍କଡ଼ା ମାଛ ଥାଆନ୍ତି ତାକୁ ଖାଇବା ଦ୍ୱାରା ବ୍ୟାପିଥାଏ କି, ଚାନ୍ସେସ୍ ଅଛି କି ନା ଏହା ଏକ ଭୁଲ ଧାରଣା?
ନିଶ୍ଚୟ ଚାନ୍ସ ଅଛି। ଗୋଟେ ବଡ ୱାଟର ବଡି ଯୋଉ ଥାଏ ଗାଁ ମାନଙ୍କରେ ଆମେ ଦେଖୁଛେ, ଗୋଟେ ଗୋଟେ ଛୋଟ ଛୋଟ ପୋଖରୀ ହେଲା କିମ୍ବା ଛୋଟ ନାଳଟେ, ଛୋଟ ନଦୀଟେ ବହି ଯାଉଛି, ଏମିତି ଛୋଟ ଛୋଟ ୱାଟର ସୋର୍ସ ଯୋଉଗୁଡାକ ରହୁଛି, ଯାହା ଉପରେ କି ବହୁତ ସଂଖ୍ୟାରେ ଲୋକ ଡିପେଣ୍ଡ କରୁଛନ୍ତି, ସେଇଗୁଡାକ ଯେତେବେଳେ ଇନଫେକ୍ଟେଡ ହୁଏ, ସେଇଠି ଯେତେବେଳେ ଏଇ ଅର୍ଗାନିଜମଟି ବ୍ୟାପିଥାଏ, ଆଉ ସେଇ ପାଣି ଯୋଉମାନେ ବ୍ୟବହାର କରନ୍ତି, ଏକାଥରକେ ଗୋଟେ ମାସରେ ବହୁତ ଲୋକ ଏକାଥରେ ଏଫେକ୍ଟେଡ ହୁଅନ୍ତି। ପାଣି 2ରୁ 3 ଦିନ ପର୍ଯ୍ୟନ୍ତ ଦେହରେ ଅର୍ଗାନିଜମ ଯୋଉ ବ୍ୟାକ୍ଟେରିଆଟି ଅଛି ସେ ତାର ଗ୍ରୋ କରେ ଏବଂ ସିମ୍ପଟମ୍ସ ଆପିୟର କରିବା ପାଇଁ ପ୍ରାୟ 2ରୁ 3 ଦିନ, ବେଳେ ବେଳେ 5 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ।
ଆଜ୍ଞା ସାର୍, ଜଣେ ସୁସ୍ଥ ମଣିଷ ଦେହରେ କେତେ ପ୍ରତିଶତ ଜୀବାଣୁ ରହିବା ଫଳରେ କଲେରା ହୋଇଥାଏ ଆଉ ଭିବ୍ରିଓ କଲେରା ହୋଇଥାଏ?
ଦେଖନ୍ତୁ, ଅର୍ଗାନିଜମ ତ ପଶିଲା ବେଳେ ବହୁତ କମ ଆମାଉଣ୍ଟରେ ପଶିଥାଏ। ପାଣିରେ ଯେତେବେଳେ ଆମେ ଖାଉ କିଛି ଜିନିଷ କିମ୍ବା ପାଣି ପିଇଥାଉ ଡାଇରେକ୍ଟ, ତାପରେ ଅଣୁଜୀବ ଦେହ ଭିତରେ, ଆମର ଦେହର ବିଭିନ୍ନ ସେଲ୍ ଭିତରେ, ଇଣ୍ଟେଷ୍ଟାଇନରେ ସେ ତାର ଗ୍ରୋଥ କରିବା ଆରମ୍ଭ କରେ। ଯେତେବେଳେ ଅଧିକା ସଂଖ୍ୟାରେ ତାର ପରିମାଣ ମିଲିୟନ୍ସରେ ବି ବଢିଯାଏ, ତାପରେ ସେ ତାର ଇଣ୍ଟେଷ୍ଟାଇନାଲ ସେଲ୍ ଗୁଡାକୁ ଧୀରେ ଧୀରେ ନଷ୍ଟ କରେ, ସେଇଠୁ ଛୋଟ ଛୋଟ ଇରୋଜନ ହୋଇ ଅତି ଅଧିକ ପରିମାଣରେ ସିକ୍ରେଟରୀ ଡାଇରିଆ କିମ୍ବା ପରେ ପରେ ବ୍ଲିଡିଂ ଡାଇରିଆ, ମ୍ୟୁକଏଡ ଡାଇରିଆ। କିନ୍ତୁ କଲେରାରେ ଆମେ ଦେଖୁ ପ୍ରାୟତଃ ସେ ୱାଟରି ଡାଇରିଆ ହିଁ ହୋଇଥାଏ, ପାଣି ଭଳିଆ ଝାଡା ହିଁ ହୋଇଥାଏ ବହୁତ ପରିମାଣରେ।
ଆଜ୍ଞା ସାର୍, ଏଇ ଯେଉଁ କଲେରା ଆଉ ଭିବ୍ରିଓ କଲେରା ଇଏ ଯେତେବେଳେ ମାନେ ବଢ଼ିଯାଏ ବା ଏହାର ଯେତେବେଳେ ଜୀବାଣୁମାନେ ଅତ୍ୟଧିକ ବୃଦ୍ଧି ପାଇଥାନ୍ତି, ତାର କୌଣସି ଷ୍ଟେଜ୍ ଥାଏ କି? ଆଉ ଯଦି ଷ୍ଟେଜ୍ ଥାଏ, ପ୍ରାଥମିକ ଲକ୍ଷଣ କ'ଣ ଦେଖାଯାଏ, ଗୁରୁତର ଲକ୍ଷଣ କ'ଣ ଦେଖାଯାଏ?
ହଁ, ଦେଖନ୍ତୁ, ଷ୍ଟେଜେସ୍ ଯେତେବେଳେ ଆପଣ ପଚାରିଲେ, ତାର ମୁଁ ଯେମିତି କହିଲି, ଯେତେବେଳେ ବଡିରେ ଇନଫେକ୍ଟିଭ ଏଜେଣ୍ଟଟି ପଶେ, 2ରୁ 3 ଦିନ କିମ୍ବା ବେଳେ ବେଳେ 5 ଦିନ ପର୍ଯ୍ୟନ୍ତ ସମୟ ସେ ନେଇଥାଏ ଦେହ ଭିତରେ ଗ୍ରୋଥ କରିବା ପାଇଁ। ଯେତେବେଳେ ଗ୍ରୋ କରି ସେ ଇଣ୍ଟେଷ୍ଟାଇନର ସେଲ୍ ମାନଙ୍କ ପାଖରେ ପ୍ରଥମେ ତାର ସିମ୍ପଟମ୍ସ ଆରମ୍ଭ କରେ, ସେଇଠୁ ସିକ୍ରେସନ ବଢାଏ, ୱାଟରର ସିକ୍ରେସନ ବଡି ଭିତରୁ। ତ ଇନିସିଆଲ ଷ୍ଟେଜେସରେ ଯେତେବେଳେ ପ୍ରଥମ ପ୍ରଥମ ଲକ୍ଷଣ ଗୁଡାକ ହଉଛି ଝାଡା ହବା, ବାରମ୍ବାର ପତଳା ଝାଡା ଏବଂ ବାନ୍ତି ହବା, ଏଗୁଡାକ ହଉଛି ସାଧାରଣ ଲକ୍ଷଣ। ପରେ ପରେ ଯେତେବେଳେ ଅତ୍ୟଧିକ ପରିମାଣରେ ଦେହରୁ ଫ୍ଲୁଇଡ ଅଂଶ, ପାଣି ଅଂଶ, ଜଳୀୟ ଅଂଶ ଚାଲିଯାଏ, ବାନ୍ତିରେ ହଉ କିମ୍ବା ଝାଡାରେ ହଉ, ଲୋକ ଖାଇ ବି ପାରେନି, ତାର ଖାଦ୍ୟ ଆଧାର ବି କମିଯାଏ, ସେତେବେଳେ ତା ଦେହରେ ବହୁତ ପରିମାଣରେ ୱିକନେସ୍ ଏବଂ ମେଣ୍ଟାଲ କନଫ୍ୟୁଜନ, ପେସେଣ୍ଟ ବେଳେ ବେଳେ ବେଡ ରିଡେନ୍ ବି ହେଇଯାଏ, ସେ ଜାଣିପାରେନି, ତାର ମେଣ୍ଟାଲ ଷ୍ଟାଟସ ବି ଅଲ୍ଟର ହବା ଆରମ୍ଭ କରେ। ପରେ ପରେ ଏଗୁଡାକ ହଉଛି ତାର ମାରାତ୍ମକ ଲକ୍ଷଣ ବୋଲି ଆମେ କହୁ ବା ଭେରି ସିଭିୟର କଣ୍ଡିସନ, ଯେତେବେଳେ ତାର ଦେହରୁ ବହୁତ ପରିମାଣରେ ଜଳୀୟ ଅଂଶ ଚାଲି ଯାଇଥାଏ।
ଆଜ୍ଞା ସାର୍, ଏ ଯେଉଁ ଭିବ୍ରିଓ କଲେରା, ୟାର କୌଣସି ପ୍ରଜାତି ଅଛି କି?
ଭିବ୍ରିଓ କଲେରିର ପ୍ରଜାତିରେ ମୁଁ ଯେମିତି କହିଲି, O1 ଆଉ O139, ଏଇ ଦିଟା ହଉଛି ମୁଖ୍ୟ ତାର ଦିଟା ଷ୍ଟ୍ରେନ୍ ଯୋଉଟା କି ଏଇ କୋଲେରା ରୋଗଟି ଆମ ପାଖରେ କରିଥାଏ। ଏହା ଛଡା ତାର ଅନ୍ୟାନ୍ୟ ସ୍ପେସିସ୍ ଅଛନ୍ତି ଯୋଉଟା କି ସାଧାରଣତଃ ଆମ ଅଞ୍ଚଳରେ ବା ଆମ ଜିଓଗ୍ରାଫିକ ଭୌଗୋଳିକ ଅଞ୍ଚଳରେ ଦେଖାଯାଆନ୍ତିନି। ଭଲନିଫିକସ୍, ଏମିତି ତାର ବିଭିନ୍ନ ସେପ୍ରୋଫାଇଟିକସ୍ ଅଲଗା ବ୍ରାଞ୍ଚେସ୍, ମାନେ ଅଲଗା ପ୍ରଜାତି ସ୍ପେସିସ୍ ଅଛନ୍ତି ଯୋଉଗୁଡାକ ସାଧାରଣତଃ କଲେରି କରନ୍ତିନି। ଆମ ପାଇଁ ଯୋଉଟା ଜରୁରୀ ସେ ହଉଛି ଭିବ୍ରିଓ କଲେରି O1 ଆଉ O139।
ଆଜ୍ଞା ସାର୍, ଏହି ସମୟରେ ଅନ୍ୟ କୌଣସି ରୋଗ ବି ଜଲ୍ଦି ଆଟାକ୍ କରିଥାଏ କି?
ହଁ, ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଏଇଟା ଝାଡା ବାନ୍ତି ହବା ସମୟରେ ଦେହରେ ଅତି ଅଧିକ ପରିମାଣରେ ଫ୍ଲୁଇଡ ଅଂଶ ଚାଲି ଯାଇଥାଏ, ଦେହ ବହୁତ ଦୁର୍ବଳ ହେଇଯାଇଥାଏ, ତ ଦେହର ଇମ୍ୟୁନିଟି ଅଂଶ ବି ବହୁତ ପରିମାଣରେ କମିଯାଏ। ତ ସେତେବେଳେ ସାଧାରଣରେ ଅନ୍ୟାନ୍ୟ ଜ୍ୱର ହେଲା କି ଆଉ କିଛି ଇନଫେକ୍ସନ ଡିଜିଜ ହେଲା, ଯାହା ବି ଅତି ସହଜରେ ଦେହକୁ ଆଟାକ୍ କରିଥାଏ।
ଆଜ୍ଞା ସାର୍, ଆପଣ ବର୍ତ୍ତମାନ ସ୍ଥିତି ଉପରେ ତ ନଜର ରଖିଥିବେ। ଏଇ ଯେମିତି ରାୟଗଡ଼ାରେ ଝାଡ଼ାବାନ୍ତି ବ୍ୟାପିଛି, ଏବେ ଭିବ୍ରିଓ କଲେରା ମଧ୍ୟ ବ୍ୟାପିବାରେ ଲାଗିଲାଣି। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ୟାର ମୁଖ୍ୟ କାରଣ କ'ଣ ହୋଇଥାଇପାରେ? ଯାହା କୁହାଯାଇଛି କି ବିଷାକ୍ତ ସେମାନେ ପାଣି ପିଇଛନ୍ତି, ଏହାଦ୍ୱାରା ବ୍ୟାପିଛି। ଆଉ ଗୋଟେ କଥା ହେଉଛି ସାର୍, ଆମ୍ବ ଟାକୁଆ ଯାଉ ଖାଇ ଏ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି। ଏଇ ଯେ ଆମ୍ବ ଟାକୁଆ ଯାଉ ଖାଇବା ଦ୍ୱାରା ଝାଡ଼ାବାନ୍ତି ହେଉଛି, ଏହାକୁ ଆପଣ କେତେ ଦୂର ସମର୍ଥନ କରିବେ?
ଦେଖନ୍ତୁ, ଯାଉ ରାନ୍ଧିକି ପକ୍କ ଭାବରେ ଭଲ କି ରାନ୍ଧିକି ଯାଉ ଖାଇବା ଦ୍ଵାରା ସେମିତି କିଛି ହୁଏନି। ସେଟା କେବଳ ସେଇମାନେ ଆଦିବାସୀ ମାନେ ଖାଉଛନ୍ତି ଏହା ନୁହଁ, ବହୁତ ଆଜିକାଲି ତ ଯାଉକୁ ମାନେ ଗୋଟେ ପ୍ରକାରର ଭଲ ଖାଦ୍ୟ ରୂପରେ ନିଆଯାଉଛି ମାଣ୍ଡିଆ ଯାଉକୁ। ତ ଭଲସେ ରାନ୍ଧିକି ଖାଦ୍ୟ, ରନ୍ଧା ଖାଦ୍ୟରେ ସାଧାରଣତଃ ଭିବ୍ରିଓ କଲେରି ବ୍ୟାପେ ନାହିଁ। କିନ୍ତୁ ଆପଣ ଆର କଥାଟା ଯୋଉଟା କହିଲେ, ଆମ୍ବ ଟାକୁଆ ଯଦି ଇନଫେକ୍ଟେଡ ହେଇଥାଏ, ଯଦି ତାକୁ ଭଲରେ ପାଣିରେ, ଯୋଉ ଇନଫେକ୍ଟେଡ ପାଣିରେ ଆମେ ତାକୁ ରଖିକି ଯଦି ଶୁଖେଇ ଦଉ, ତାହେଲେ ସେଇଥିରୁ ଇନଫେକ୍ସନ ହବାର ଚାନ୍ସେସ୍ ଅଛି। ଆଉ ଦ୍ୱିତୀୟ କଥା ହଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ୟାର ଇନଫେକ୍ସନର ସୋର୍ସ ହଉଛି ଇନଫେକ୍ଟେଡ ୱାଟର ବଡି। ଆପଣ ଯଦି ଗୋଟେ ଛୋଟ ପାଣିର ସୋର୍ସ ଉପରେ ପୁରା ଗାଁଟା ଡିପେଣ୍ଡ କରୁଛନ୍ତି, ସେଇଥିରେ ହିଁ ସେମାନେ ଗାଈ ସେମାନଙ୍କର ଯାହା ବି ଅଛନ୍ତି ଗୋପାଳିତ ପଶୁ, ସେମାନେ ସେଇଠି ଗାଧୁଆ ପାଧୁଆ ବି ସେମାନେ କରିବେ, ଏଇମାନେ ବି ସେଇଠି ଗାଧେଇବେ, ଲୋକ ସେଇଠି ଶୌଚ ବି ହେବେ, ଆଉ ସେଇ ପାଣିକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପିଇବା ପାଇଁ ଯେତେବେଳେ ନେଇକି ଆସୁଛନ୍ତି, ଏଇ ସବୁ ଗୁଡାକ ଯେତେବେଳେ ହଉଛି, ଇନଫେକ୍ସନଟାର ମୁଖ୍ୟ 90% କାରଣ ହଉଛି ଇନଫେକ୍ଟେଡ ୱାଟର ସୋର୍ସ। ସେଇଥିପାଇଁ ଯଦି ପ୍ରଚୁର ପରିମାଣର ସେମାନଙ୍କୁ ପିଇବା ପାଣିର ବ୍ୟବସ୍ଥା ତାଙ୍କ ପାଖରେ ଯଦି ନଥାଏ, ସୁବିଧା ନଥାଏ, ସେତେବେଳେ ସେମାନେ ବାଧ୍ୟ ହୁଅନ୍ତି ଗୋଟିଏ ପ୍ରକାରର ଯେ ଏଇଭଳିଆ ଗୋଟେ ଜାଗାରୁ ପାଣି, ଯୋଉଟା କି କର୍ଦ୍ଦମାକ୍ତ ଜଳ ହେଲା କି ମଇଳା ପାଣି, ତାରି ଉପରେ ଡିପେଣ୍ଡ କରିବା ପାଇଁ। ଆଉ ସବୁବେଳେ ତାକୁ ଫୁଟେଇକି ଫିଲ୍ଟ୍ରେଟ କରିକି ପିଇବା ସମ୍ଭବ ସମସ୍ତଙ୍କ ପାଖରେ ହେଇପାରୁନି। ତ ଡାଇରେକ୍ଟ ଯେତେବେଳେ ସେମାନେ ପିଅନ୍ତି, ସେଇଟା ମୁଖ୍ୟ କାରଣ ହେଇଥାଏ ଇନଫେକ୍ସନର।
ଆଜ୍ଞା ସାର୍, କେବଳ କାଶୀପୁର ଅଞ୍ଚଳ ନୁହେଁ, ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠି ପିଇବା ପାଣିରେ ଲୋକଙ୍କଠାରେ ସମସ୍ୟା ଦେଖାଦେଇଥାଏ। ସେମାନେ ଏବେ ବି ପୋଖରୀ ପାଣି ୟୁଜ୍ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆଶ୍ଚର୍ଯ୍ୟ କରୁଛି, ପ୍ରତ୍ୟେକ ବର୍ଷ ଏଇ କାଶୀପୁର ଅଞ୍ଚଳରେ ଆଉ କୋରାପୁଟର କିଛି ଜାଗାରେ କାହିଁକି ବାରମ୍ବାର ଝାଡ଼ାବାନ୍ତି ହେଉଛି, ହଇଜା ହେଉଛି? ପ୍ରତ୍ୟେକ ବର୍ଷ ବି ସେଠିକି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ମେଡିସିନ ଦେଉଛନ୍ତି, ତଥାପି ସେହି ଅଞ୍ଚଳରେ ହିଁ ପ୍ରତ୍ୟେକ ବର୍ଷ କାହିଁକି ହେଉଛି?
ହଁ, ଦେଖନ୍ତୁ, ଗୋଟେ ଜୋଗ୍ରାଫିକ ଏରିଆ ୱାଇଜ କିଛି ଅର୍ଗାନିଜମ୍ସଙ୍କର ପ୍ରାୟୋରିଟିଜ ଥାଏ। କିଛି କିଛି ଏରିଆରେ ସେମାନେ ଅଧିକା ପରିମାଣର ତାଙ୍କକୁ ସୁହେଇଲା ଭଳିଆ କ୍ଲାଇମେଟ ତାଙ୍କୁ ମିଳିଯାଏ, ଏନଭାୟରନମେଣ୍ଟ ମିଳିଯାଏ। ଆଉ ପର୍ଟିକୁଲାରଲି ସିଜନ କଥା ଯେତେବେଳେ ଆପଣ କହୁଛନ୍ତି, ଏଇ ଯୋଉ ବର୍ଷା ସିଜନ, ଯୋଉଟା ରେନି ସିଜନ, ଜୁଲାଇ ମାସରୁ ଆପଣଙ୍କର ଅପ୍ ଟୁ ଜୁନ ମିଡରୁ ଆପଣଙ୍କର ଅପ୍ ଟୁ ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଏଇ ଯୋଉ 2-3 ମାସ ବର୍ଷା ହୁଏ, ସେଇ ସମୟରେ ପାଣି ଗୁଡାକ ଯାହା ବି ଥାଏ ସେ ଆହୁରି ଅଧିକା ଗୋଳିଆ ହୁଏ। ଏବଂ ଯୋଉମାନେ ଦେଖନ୍ତୁ, ଗାଁ ଗହଳିରେ ପ୍ରାୟତଃ ଲୋକମାନେ ବାହାରେ ଶୌଚ ବି କରନ୍ତି, ବାହାରେ ମଳତ୍ୟାଗ କରନ୍ତି। ତ ଯେତେବେଳେ ଏଇ ମଳତ୍ୟାଗ ଯୋଉମାନେ କରନ୍ତି, ସେଇ ପାଣି ଅଂଶ ବି ଯାଇକି ସେଇ ୱାଟର ବଡିରେ ମିଶିବାର ସମ୍ଭାବନା ଥାଏ। ଆଉ ପାଣି କଦମାକ୍ତ ରହିଲା, ପାଣିରେ ଇନଫେକ୍ସନ ରହିଲା ମାନେ ଏଇ ରେନି ସିଜନରେ ସାଧାରଣତଃ ଡାଇରିଆ ଭଳି ରୋଗ ବା କଲେରା ଭଳି ରୋଗ ଅତ୍ୟଧିକ ପରିମାଣରେ ବ୍ୟାପିଥାଏ। ସଚେତନତା କଥା ଯୋଉଟା କହିଲେ ଆପଣ, ସଚେତନତା ତ ଆମେ ସରକାରଙ୍କ ତରଫରୁ ଡାକ୍ତରୀ ଟିମ୍ ସବୁବେଳେ ଯାଆନ୍ତି ଏବଂ ସଚେତନତାର ବାର୍ତ୍ତା ବି ଦିଆଯାଏ। କିନ୍ତୁ ଯୋଉଟା ଗ୍ରାଉଣ୍ଡ ରୁଟ୍ ଲେଭେଲରେ, ଗ୍ରାସ ରୁଟ୍ ଲେଭେଲରେ ଲୋକମାନେ କେତେ ପରିମାଣରେ ତାକୁ ୟୁଟିଲାଇଜ କରୁଛନ୍ତି, ତାକୁ ନିଜ ଦୈନନ୍ଦିନ ଜୀବନରେ ତାକୁ କେତେ ଲଗଉଛନ୍ତି, ସେଇଟା ହଉଛି ଜରୁରୀ କଥା ଯେ ଲୋକ ତାକୁ ବ୍ୟବହାର କରୁଛନ୍ତି କି ନାହିଁ, ଲୋକ ଘରେ ଫୁଟା ପାଣି ବ୍ୟବହାର କରୁଛନ୍ତି କି ନାହିଁ, ଜଳ ବିଶୋଧକ ଜଳର ବ୍ୟବସ୍ଥା ଘର ଗୁଡାକୁ ଦିଆଯାଇଛି କି ନାହିଁ, ତାକୁ ଆକ୍ଚୁଆଲି ଭେରିଫାଇ କରିବାର ଦରକାର ଅଛି।
ଆଜ୍ଞା ସାର୍, ଭିବ୍ରିଓ କଲେରା ଯଦି ଜଣକୁ ହେଉଛି, ପରିବାରର ଜଣେ ସଦସ୍ୟକୁ, ଅନ୍ୟ ସଦସ୍ୟମାନେ କେମିତି ସେ ରୋଗୀଙ୍କର ଯତ୍ନ ନେବେ ଆଉ ନିଜର ଯତ୍ନ ନେବେ?
ଦେଖନ୍ତୁ, ଏମିତି ଗୋଟେ ରୋଗୀ ଠାରୁ ଆଉ ଗୋଟେ ରୋଗୀକୁ ଡାଇରେକ୍ଟ ବ୍ୟାପିବାର ସେମିତି କିଛି ଡାଇରେକ୍ଟ ଏଭିଡେନ୍ସ ଆମ ପାଖରେ ନାହିଁ ଯେ ଗୋଟେ ରୋଗୀ କି ହେଲା ମାନେ ତା ଘର ଲୋକ ରୋଗୀଙ୍କୁ ତାକୁ ଛୁଇଁ ଦେଲେ କିମ୍ବା ତା ସହିତ ରହିଲେ ଯେ କଲେରା ହେଇଯିବ, ଏମିତି ନୁହଁ। ସେଇ ଇନଫେକ୍ଟେଡ ୱାଟର କିମ୍ବା ଇନଫେକ୍ଟେଡ ଫୁଡ ଯୋଉଥିରେ କି ଭିବ୍ରିଓ କଲେରିର ଜୀବାଣୁ ରହିଛନ୍ତି, ତାକୁ ଖାଇଲେ ଯାଇକି ଅନ୍ୟ ଜଣଙ୍କୁ ହବ। ତ ରୋଗୀର ଯତ୍ନ କଥା ଯେତେବେଳେ ଆପଣ ମାନେ କହୁଛନ୍ତି, ତ ମୁଖ୍ୟ ଏଥିରେ ହୁଏ ଅଧିକ ପରିମାଣରେ ଦେହରୁ ଜଳୀୟ ଅଂଶ ଚାଲିଯାଏ ଏବଂ ଭୋକ ଯେହେତୁ ହୁଏନି, ବାନ୍ତି ହେଇଯାଏ, ତ ଦେହରୁ ଫ୍ଲୁଇଡ ପରିମାଣ ବି ବହୁତ ପରିମାଣରେ ଯୋଉ କମିଯାଏ, ଖାଦ୍ୟ ଅଂଶ, ତ ତାର ଉଭୟ ଜଳୀୟ ଅଂଶ ଏବଂ ଯୋଉଟା ଖାଦ୍ୟ ସାର ଅଂଶ, ସେ ଦିଟା ଯାକର ତାର ଡେଫିସିଏନ୍ସି ଦେହରେ ଦେଖାଯାଏ। ତ ସେଇ ସମୟରେ ଆମକୁ ଅଧିକା ପରିମାଣରେ ପାଣି, ଲେମ୍ବୁ ଲୁଣ ପକେଇକି ପାଣି ହଉ କିମ୍ବା ORS ପାଣି ଆମେ ଦେଇପାରିବା, ଆଉ ବିଭିନ୍ନ ପ୍ରକାରର ପାଣି ଜଳୀୟ ଜାତୀୟ ଅଂଶ ଯେମିତି ତୋରାଣୀ ପାଣି ହେଲା, ଦହି ପାଣି ହେଲା, ଅଧିକ ପରିମାଣରେ ଆମମାନେ ତାଙ୍କୁ ଜଳୀୟ ଅଂଶ ବିଶିଷ୍ଟ ଖାଦ୍ୟ ଦେବା। ଏବଂ ତା ସହିତ ଲୋକାଲ ଯିଏ ଡାକ୍ତର ଅଛନ୍ତି ଆମର ସେଇଠି, ଡାକ୍ତରଙ୍କୁ ପରାମର୍ଶ ନେଇ କିଛିଟା ମିନିମମ୍ ଆଣ୍ଟିବାୟୋଟିକ ର ବି ଆମମାନେ ଯେମିତି ସାଧାରଣରେ ଟେଟ୍ରାସାଇକ୍ଲିନ ଆଣ୍ଟିବାୟୋଟିକ ବ୍ୟବହାର କରୁ କିମ୍ବା ପରେ ପରେ ଅନ୍ୟାନ୍ୟ ଆଣ୍ଟିବାୟୋଟିକ, ମିନିମମ୍ ଆଣ୍ଟିବାୟୋଟିକ କିଛିଟା ଟ୍ରିଟମେଣ୍ଟ ବି ଦରକାର ପଡିପାରେ, ଯେହେତୁ ଗୋଟେ ଇନଫେକ୍ଟିଭ ଡିଜିଜ କଥା ଆମେ କହୁଛେ। ଆଉ ନିଜ ଯତ୍ନ ନିଜେ ବି ସେମିତି ହାତକୁ ଭଲକି ଧୋଇବା, ଆଉ ସେଇ ରୋଗୀର ମଳ ଯୋଉ ସେ ତ୍ୟାଗ କରୁଛି ସେ ଏରିଆଟାକୁ ଭଲକି ସଫା କରିବା ଦରକାର। ଲାଟ୍ରିନ୍ ବ୍ୟବହାର କରିବା ତ ବହୁତ ଭଲ। ତା ସହିତ ସେମାନଙ୍କର ଯୋଉ ଲୁଗାପଟା ରହୁଛି ତାକୁ ଭଲକି ଗରମ ପାଣିରେ ଫୁଟେଇକି ସଫା କରିକି ରଖିବା, ନିଜେ ଗରମ ପାଣି ପିଇବା, ହାତ ମୁହଁକୁ ଭଲକି ଧୋଇକି ଯୋଉ ବାସନ କୁସନ ବ୍ୟବହାର କରୁଛନ୍ତି ତାକୁ ଭଲରେ ସଫା ରଖିବା, ଏଇଟା ହଉଛି ସାଧାରଣରେ ବ୍ୟକ୍ତିମାନଙ୍କର ଯତ୍ନ।
ଓକେ ଡକ୍ଟର ଚନ୍ଦନ, ଆମ ଦେଶରେ କେତେ ପ୍ରତିଶତଙ୍କ ମଧ୍ୟରେ ମୃତ୍ୟୁ ଘଟିଥାଏ ଯେତେବେଳେ ସେ କୋଲେରା ହେଉ କିମ୍ବା ଭିବ୍ରିଓ କଲେରା ହୋଇଥାଏ?
ଦେଶ କଥା ତ ମୁଁ ଏକ୍ଜାକ୍ଟଲି ମାନେ ଡକୁମେଣ୍ଟାରୀ ଏଭିଡେନ୍ସ ହିସାବରେ ମୁଁ କହିପାରୁନି, କିନ୍ତୁ କଲେରା ଯେତେବେଳେ ହୁଏ, କଲେରାରେ ପ୍ରାୟ 2ରୁ 5% ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ ମୃତ୍ୟୁରେ ପଡିଥାନ୍ତି। ଯଦି ଗୋଟେ ଏରିଆରେ ଆମେ ଦେଖୁଛେ 100 ଜଣଙ୍କୁ ଯଦି କଲେରା ହଉଛି, ତା ଭିତରୁ ସାଧାରଣରେ 20%, 10ରୁ 20% ଲୋକ ସିଭିୟର ସିମ୍ପଟମ୍ସ ଦେଖାନ୍ତି ଏବଂ 2ରୁ 5% ପର୍ଯ୍ୟନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେବାର ସମ୍ଭାବନା ଥାଏ।
ଆଜ୍ଞା ସାର୍, ଜଣେ ବ୍ୟକ୍ତି ଯଦି ତାଙ୍କୁ ଝାଡ଼ାବାନ୍ତି ହେଉଛି, ସେ କେମିତି ନିଜେ ରୋଗ ନିର୍ଣ୍ଣୟ କରିପାରିବେ କି ମୋତେ ସାମାନ୍ୟ ଝାଡ଼ାବାନ୍ତି ହେଉଛି ନା ଏହା ବ୍ୟାପିକି କଲେରା କିମ୍ବା ଭିବ୍ରିଓ କଲେରା ହେଲାଣି? ସେ ନିଜେ କିଛି ଜାଣିପାରିବେ କି?
ହଁ, ବାସ୍। ତ ଏଇ ଜିନିଷଟା ସାଧାରଣରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନ କାଳ ମଧ୍ୟରେ କେବେ କେବେ ଇନଡାଇଜେସନ ଲାଗେ ଡାଇରିଆ କିମ୍ବା ସାଧାରଣ ଫୁଡ ପଏଜନିଂରୁ ଡାଇରିଆ, ବହୁତ ପରିମାଣରେ ସାଧାରଣ ଟ୍ରାଭେଲର୍ସ ଡାଇରିଆ, ଭାଇରାଲ ଡାଇରିଆ, ଏମିତି ବହୁତ ଡାଇରିଆରେ ରୋଗୀ ପଡନ୍ତି। 2-4 ଥର, 5 ଥର, 10 ଥର ଝାଡା ହବା, ବାନ୍ତି ଟିକେ ହବା, ପେଟ ମୋଡିବା, ଏମିତି ସାଧାରଣରେ ସିମ୍ପଟମ୍ସ ଦେଖାଯାଏ। ଯଦି ସିମ୍ପଟମ୍ସ ବହୁତ ମାତ୍ରାରେ ହଉଛି, ଦିନକୁ ଧରି ନିଅନ୍ତୁ ଆପଣଙ୍କର ଦିନକୁ 10ରୁ 12, 15 ପର୍ଯ୍ୟନ୍ତ ଝାଡା, ଏବଂ ସେ ବି ପୁରା ରାଇସ୍ ୱାଟର, ଯୋଉଟା ଚାଉଳ ଧୁଆ ପାଣି ବୋଲି ଆମେ କହୁ, ସେଇଭଳିଆ ଝାଡା ହୁଏ ଅତ୍ୟଧିକ। ଏଇ କଲେରା ଡାଇରିଆରେ ସାଧାରଣତଃ ବ୍ଲଡ କିମ୍ବା ଲାଳ ଅଂଶ ଏତେଟା ଯାଏନି, ବହୁତ ପରିମାଣରେ ପାଣି ଅଂଶ ହିଁ ଯାଇଥାଏ। ଆଉ ବହୁତ ହାଇ ଗ୍ରେଡ ର ଫିଭର ବି ଏମାନଙ୍କୁ ହେଇନଥାଏ। ବହୁତ ପରିମାଣରେ ପାଣି ଅଂଶ ଭଳିଆ ଝାଡାଟି, ଜଳୀୟ ଅଂଶ ବହୁତ ଯାଏ, ଆଉ ଭୋମିଟିଂ, ବାନ୍ତି ବି ହେଇଥାଏ। ତ ଏଇ ସବୁ ସିମ୍ପଟମ ଯେତେବେଳେ ସିଭିୟର ସିମ୍ପଟମ୍ସ ଦେଖିଲା ଜଣେ ବ୍ୟକ୍ତି ଡାଉଟ କରିପାରିବ କିମ୍ବା ସସ୍ପେକ୍ଟ କରିପାରିବ ଯେ ମତେ କାଳେ କୋଲେରା ହେଇପାରିଛି କି। ପରେ ତାକୁ ତାର ଷ୍ଟୁଲ ପରୀକ୍ଷା, ଝାଡା ପରୀକ୍ଷାରୁ ଆମେ ଜାଣିପାରିବା ଯେ ଏଟା କୋଲେରା ଥିଲା।
ଆଜ୍ଞା ସାର୍, ଆମେ ତ ଆଲୋଚନା କରିଦେଲୁ କଲେରା ହେଉ, ଭିବ୍ରିଓ କଲେରା ହେଉ, ଏହା କେମିତି ବ୍ୟାପେ, ଏହାର ବ୍ୟାପକତା କ'ଣ, କେତେ ଗୁରୁତର। ଏବେ ସାର୍ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଏହାର ପ୍ରତିଷେଧକ କ'ଣ?
ପ୍ରତିଷେଧକ ପାଇଁ ଦେଖନ୍ତୁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଅଛି। ଦୁଇ ତିନିଟା ଜିନିଷ ମୁଁ ଏଇଠି କହିବାକୁ ଚାହିଁବି। ଗୋଟେ ହଉଛି ଡାଇରେକ୍ଟଲି ଯୋଉଟା ଇନଫେକ୍ଟିଭ ଏଜେଣ୍ଟ ଅଛନ୍ତି ଭିବ୍ରିଓ କୋଲେରି, ସେ ଇନଫେକ୍ଟିଭ ଏଜେଣ୍ଟକୁ ୱାଟର ବଡିରେ ସ୍ପ୍ରେଡ ହବା ପାଇଁ ଆମମାନେ ଦବା ନାହିଁ। ସେଥିପାଇଁ ପାଣିକୁ କ୍ଲୋରିନେଟେଡ କରିବା, ଯୋଉ ଜଳାଶୟ ଗୁଡାକ ଅଛି ତାକୁ ଆମେ ସଫା ରଖିବା। ସେଥିରେ ଯଦି ଦଳ କିମ୍ବା ବିଭିନ୍ନ ପ୍ରକାର ଗନ୍ଧିଆ ପାଣି ଆମେ ଦେଖୁଛେ କି ବାହାର ନାଳ ନର୍ଦ୍ଦମାର ପାଣି ସେଥିରେ ମିଶୁଛି, ତାହେଲେ ତାକୁ ଆମେ ସେଇଠି ଆଭଏଡ କରିବାକୁ ଦରକାର। ସେଇଟା ହଉଛି ପ୍ରଥମ। ଦ୍ୱିତୀୟ ହଉଛି ଯେତେବେଳେ ଗୋଟିଏ ଅଞ୍ଚଳରେ କିଛି ବ୍ୟକ୍ତିଙ୍କୁ ଆମେ ଦେଖୁଛେ ଯେ କଲେରାର ସିମ୍ପଟମ୍ସ ଆମେ ସେମାନଙ୍କ ପାଖ ପାଉ, ତୁରନ୍ତ ଆକ୍ଟିଭଲି ସେମାନଙ୍କୁ ଟ୍ରିଟମେଣ୍ଟ କରିବା ଦରକାର। ଆଉ ସେମାନଙ୍କର ଯୋଉ ଇନଫେକ୍ଟିଭିଟିଟା ରହେ, ଯୋଉ ପିରିୟଡ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଝାଡାରେ ମଳରେ ସେମାନେ ଯୋଉ ଇନଫେକ୍ଟିଭ ଏଜେଣ୍ଟଟାକୁ ସ୍ପ୍ରେଡ କରନ୍ତି, ସେଇ ଗୁଡାକୁ କଟ କରିବାକୁ ପଡିବ। ସେଇ ଜିନିଷ ଯେମିତି ପାଣିରେ ନ ମିଶୁ, ସେ ଅନ୍ୟାନ୍ୟ ଲୋକଙ୍କ ପାଖକୁ ନ ବ୍ୟାପୁ। ତୃତୀୟରେ ଗୋଟେ ଅଛି, ଯେତେବେଳେ କୌଣସି ବ୍ୟକ୍ତି, ଧରି ନିଅନ୍ତୁ ଗୋଟେ ସୁସ୍ଥ ବ୍ୟକ୍ତି ଅନ୍ୟ ଅଞ୍ଚଳରୁ ସେଇ କୋଲେରା ବ୍ୟାପୁଥିବା ଅଞ୍ଚଳକୁ ଯାଏ, ସେଇ ସମୟରେ ଆମମାନଙ୍କ ପାଖରେ ଭ୍ୟାକ୍ସିନର ବି ବ୍ୟବସ୍ଥା ଅଛି, ଯୋଉଟା କି ଭିବ୍ରିଓ କୋଲେରିର ଗୋଟେ ଓରାଲ ଭ୍ୟାକ୍ସିନ ଅଛି, ଆମେ ନେଇପାରିବା। ସେଇ ଅଞ୍ଚଳର କିଛି ଲୋକଙ୍କୁ ବି ସେଇ ଭ୍ୟାକ୍ସିନ ଦେଇପାରିବା, ଓରାଲ କୋଲେରାର ଓରାଲ ଭ୍ୟାକ୍ସିନ, ଯୋଉଟା କି ପାଟିରେ ଡ୍ରପ୍ ଭାବରେ ଆମେ ନେଇଥାଉ। ତ ଏଇ ଭ୍ୟାକ୍ସିନ ଦେଇକି ବି ଆମମାନେ ୟାକୁ ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ବଡ କାମ ଯୋଉଟା କି ସରକାରଙ୍କ ସ୍ତରରେ ବ୍ୟାପକ ପରିମାଣରେ କରାଯାଉଛି ହେଲ୍ଥ ଡିପାର୍ଟମେଣ୍ଟରେ, କିନ୍ତୁ ଲୋକମାନେ ତାକୁ ଅଧିକ ଗୁରୁତ୍ୱର ସହିତ ନେବା ଦରକାର, ସେ ହଉଛି ଏଇ ଯୋଉ ସ୍ୱଚ୍ଛତା ଉପରେ, ଯେମିତି ପାଣିର ସ୍ୱଚ୍ଛତା ହେଲା, ନିଜର ଘରର ସ୍ୱଚ୍ଛତା, ନିଜ ପରିବେଶର ସ୍ୱଚ୍ଛତା, ତା ଉପରେ ଅଧିକା ଗୁରୁତ୍ୱ ଦେବା ଦରକାର। ଯେତେବେଳେ ଲାଟ୍ରିନଟେ ଘରେ ତିଆରି କରାହଉଛି, ଲାଟ୍ରିନ ବ୍ୟବହାର କରିବା ଦରକାର। ଘରେ ଲାଟ୍ରିନ ଥିବ ଆଉ ଆମେ ବାହାରକୁ ମଳତ୍ୟାଗ କରିବାକୁ ଯିବା, ଆଉ ସେଇ ଜିନିଷ ଗୁଡାକ ଆଭଏଡ କରିବା ଦରକାର।
ଆଜ୍ଞା।
ସାଧାରଣରେ ଏଇ କିଛିଟା ଅଂଶ, ଏବଂ ପରେ ପରେ ଯେତେବେଳେ ବ୍ୟାପୁଛି ସେତେବେଳେ ତ ଡାକ୍ତରୀ ଟିମ୍ ମାନେ ଯାଇ ସେଠି ଟ୍ରିଟମେଣ୍ଟ କରୁଛନ୍ତି, ଅଧିକା ପରିମାଣର ସେମାନଙ୍କ ଦାୟିତ୍ୱ ନେଉଛନ୍ତି, ସିଏ ପରବର୍ତ୍ତୀ କଥା। କିନ୍ତୁ ପ୍ରିଭେନ୍ସନଟା ସବୁବେଳେ ଟ୍ରିଟମେଣ୍ଟଠୁ ବେଟର ହେଇଥାଏ।
କେଉଁ ବର୍ଗର ଲୋକ ଟିକେ ଅଧିକ ଆକ୍ରାନ୍ତ ହୋଇଥାନ୍ତି?
ଦେଖନ୍ତୁ, ଆକ୍ରାନ୍ତ ସବୁ ବର୍ଗର ଲୋକ ହେଇପାରନ୍ତି, କିନ୍ତୁ ସିଭିୟର ସିମ୍ପଟମ୍ସ ଛୋଟ ଛୁଆଙ୍କ ପାଖରେ ଏବଂ ଅତି ବୟସ୍କ ବ୍ୟକ୍ତିଙ୍କ ପାଖରେ ସିଭିୟର ସିମ୍ପଟମ୍ସ ଦେଖାଦିଏ। ସେମାନେ ଯଦି ଆଫେକ୍ଟେଡ ହୁଅନ୍ତି, ତାହେଲେ ସେମାନଙ୍କ ପାଖରେ ଡିଜିଜର ସିରିୟସନେସଟା ଅଧିକା ହେଇଯାଏ ଏବଂ ସେମାନେ ଅଧିକା ପରିମାଣରେ ମୃତ୍ୟୁ ମୁଖରେ ପଡିବାର ଚାନ୍ସେସ୍ ଥାଏ।
ଆଜ୍ଞା, ଜଣେ ବ୍ୟକ୍ତି ଭିବ୍ରିଓ କଲେରାରେ ଆକ୍ରାନ୍ତ ହୋଇଛନ୍ତି, ସେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଆସିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ସେ ନିଜକୁ କେମିତି ଟ୍ରିଟମେଣ୍ଟ ରଖିବେ, କ'ଣ ଖାଇବେ ଏବଂ ସ୍ୱଚ୍ଛତା ପ୍ରତି କେମିତି କ'ଣ ଧ୍ୟାନ ଦେବେ?
ଦେଖନ୍ତୁ, ଟ୍ରିଟମେଣ୍ଟରେ ଭଲ ସାରିଲା ପରେ ବି ସେମାନେ କିଛି ଦିନ ପର୍ଯ୍ୟନ୍ତ ସେଇ ତାଙ୍କର ମଳରେ ସେ ଇନଫେକ୍ଟିଭ ଏଜେଣ୍ଟକୁ ସେମାନେ ତ୍ୟାଗ କରିପାରନ୍ତି, ଯୋଉଟା କି ଅନ୍ୟମାନଙ୍କୁ ଇନଫେକ୍ଟ କରିପାରେ। ତ ସେଇଥିପାଇଁ ସେମାନେ ରୋଗରୁ ଭଲ ହେଇସାରିବା ପରେ ବି, ଡାଇରିଆ ତାଙ୍କ ଭଲ ହେଇସାରିଲା ପରେ ବି ସେମାନେ ମିନିମମ୍ 5ରୁ 7 ଦିନ ପର୍ଯ୍ୟନ୍ତ ତାଙ୍କର ସେଇ ସଫାସୁତୁରା ମେଣ୍ଟେନ କରିବା ଦରକାର। 5-7 ଦିନ କାହିଁକି, ସେ ପରବର୍ତ୍ତୀ ପର୍ଯ୍ୟାୟରେ ସବୁବେଳେ ଘରେ ବ୍ୟକ୍ତିମାନେ ଅନ୍ୟମାନେ ସଚେତନ, ଗୋଟେ ଅଞ୍ଚଳରେ ଯେତେବେଳେ ବ୍ୟାପିଛି ମାନେ ସେଠି ଅନ୍ୟମାନଙ୍କୁ ହବାର ସମ୍ଭାବନା ବହୁତ ପରିମାଣରେ ଥାଏ। ସେଥିପାଇଁ ସମସ୍ତେ ବହୁତ ଦିନ ପର୍ଯ୍ୟନ୍ତ ସେଇ ଏରିଆରେ ସେଟା ବ୍ୟାପିବା ବନ୍ଦ ହେବା ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ହିଁ ପଡିବ।
ଆଜ୍ଞା, ଯେମିତି ସାର୍ ଆମେ ଦେଖୁ ଯାହାଙ୍କ ପାଖରେ ଏକାଧିକ ରୋଗ ଥାଏ ତାଙ୍କଠାରେ ଯଦି କୌଣସି ସଂକ୍ରମିତ ଜନିତ ରୋଗ ଦେଖାଯାଏ ଟିକେ ଅତ୍ୟଧିକ ଗୁରୁତର ହୋଇପଡ଼ନ୍ତି। ସେମିତି କେଉଁ କେଉଁ ରୋଗ ଯଦି ପୂର୍ବରୁ ଥିବ ଏବଂ ସେମାନଙ୍କୁ କଲେରା ହେବ, ତାଙ୍କ ଜୀବନ ପ୍ରତି କେତେ ବିପଦ ଥାଏ ନା ସେମିତି କିଛି ନାହିଁ?
ହଁ, ନିଶ୍ଚୟ ମୁଁ କହିବାକୁ ଚାହିଁବି ଯେ ଯୋଉମାନଙ୍କର ଆଗରୁ ଡିଜିଜେସ୍ ଅଛି, କିଡନୀ ଡିଜିଜେସ୍ ହେଲା କିମ୍ବା ହାର୍ଟ ଡିଜିଜେସ୍ ହେଲା କିମ୍ବା ଡାଇବେଟିସ୍ ହେଲା, ସେମାନଙ୍କ ପାଖରେ ଯେତେବେଳେ ଏଇ କଲେରା ଇନଫେକ୍ସନ ଦେଖାଯାଏ, ତ ତାର ଡାଇବେଟିସର ଯେମିତି କିଟୋଏସିଡୋସିସ୍ କି ହାଇପର ଅସ୍ମୋଲାର କୋମା, ଏସବୁ କମ୍ପ୍ଲିକେସନ କିମ୍ବା କିଡନୀ ଫେଲିଓର, ଯୋଉଟା କି କ୍ରୋନିକ କିଡନୀ ଡିଜିଜ ଆମେ କହୁ, ଯୋଉ CKD, ସେଇଥିରେ ଯଦି କଲେରା ହେଇଯାଏ, ବହୁତ ପରିମାଣରେ ଫ୍ଲୁଇଡ ଦେହରୁ ଚାଲିଯାଏ, ତା ଉପରେ ଗୋଟେ ଆକ୍ୟୁଟ ଇଲନେସ୍, ମାନେ ଗୋଟେ ପୁରୁଣା ପ୍ରି ଏକ୍ଜିଷ୍ଟିଂ ଡିଜିଜ ଅଛି, ତା ଉପରେ ଆଉ ଥରେ ଗୋଟେ ବହୁତ ପରିମାଣରେ ପାଣି ଯିବାରୁ ଗୋଟେ କିଡନୀ ଇଞ୍ଜୁରି, ତ ତାକୁ ଆମେ ଏକ୍ୟୁଟ କିଡନୀ ଇଞ୍ଜୁରି କହୁ। ତ ସେଇ ଏକ୍ୟୁଟ କିଡନୀ ଇଞ୍ଜୁରି ହବାର ଚାନ୍ସେସ୍ ବହୁତ ଥାଏ। ପାନକ୍ରିଆଟିକ ଡିଜିଜେସ୍, ଲିଭର ଡିଜିଜେସ୍ ଯୋଉ ରୋଗୀମାନଙ୍କର ଥାଏ, ସେମାନଙ୍କ ପାଖରେ ଯଦି କଲେରା ଦେଖାଯାଏ ତାହେଲେ ସେମାନେ ଅତି ଜଲ୍ଦି ଗୁରୁତର ହେଇଯାଆନ୍ତି। ଆଉ ଯୋଉମାନଙ୍କର ବଡି ୱେଟ୍ କମ ବହୁତ, ମାନେ body weight, body fluid content ଆଗରୁ ହିଁ କମ ଥାଏ, ସେମାନେ ଯଦି lean and thin body weight ଗୁଡାକ, ସେଇ ରୋଗୀମାନଙ୍କ ପାଖରେ ଯଦି କଲେରା ହୁଏ ତାହେଲେ ସେମାନେ ବି ଅତି ଶୀଘ୍ର ସିରିୟସ ହେଇଯାଆନ୍ତି। ତ ସେମାନଙ୍କ ଅଧିକା ଗୁରୁତ୍ୱ ଦେବା ଜରୁରୀ।
ଆମେ ସାର୍ ଟିକେ ମହିଳାମାନଙ୍କ ଉପରେ କୋଲେରା ରିଲେଟେଡ୍ କଥା ହେବା। ଗୋଟେ ଗର୍ଭବତୀ ମହିଳା, ତାଙ୍କୁ ଯଦି ଭିବ୍ରିଓ କଲେରା ହେଲା, କେମିତି କ'ଣ ସେ ନିଜର ଯତ୍ନ ନେବେ?
ଦେଖନ୍ତୁ, ଯତ୍ନ ଟ୍ରିଟମେଣ୍ଟ ଲାଇନ, ଟ୍ରିଟମେଣ୍ଟର ଯାହା ଷ୍ଟେପ୍ସ ଅଛି, ସେଇ ଫ୍ଲୁଇଡ ଇନଟେକ୍ ବଢେଇବା, ORS ପିଇବା, ଦରକାର ପଡ଼ିଲେ IV fluid, Ringer lactate ଅଛି, ନର୍ମାଲ ସାଲାଇନ୍ ଅଛି, ଆମେ ସେ ସବୁ ଦିଆଯାଏ ଟ୍ରିଟମେଣ୍ଟ ହିସାବରେ। କିଛି ମିନିମମ୍ ଆଣ୍ଟିବାୟୋଟିକ, ମୁଁ ଯେମିତି କହିଲି, ଆଣ୍ଟିବାୟୋଟିକ୍ସ ଦିଆଯାଏ। ଯଦି ଅତ୍ୟଧିକ ଗୁରୁତର ହୁଅନ୍ତି ତାହେଲେ ଇଞ୍ଜେକ୍ସନ ଥ୍ରୁରେ ବି ଆମେ ଆଣ୍ଟିବାୟୋଟିକ୍ସ ଦଉ। ଏଇ ଟ୍ରିଟମେଣ୍ଟ ତ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଯଦି ଏଇ ଡାଇରିଆ କିମ୍ବା କଲେରା ହୁଏ ତାହେଲେ ଉଭୟ ମା ଆଉ ପେଟରେ ବଢୁଥିବା ଶିଶୁ ଦି ଜଣ ଯାକ ପାଇଁ ଏଇଟା ଅତ୍ୟଧିକ ମାନେ ଡେଞ୍ଜରସ୍ ହେଇପଡେ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଯେମିତି ସେମାନଙ୍କୁ ଏଇ ଜିନିଷଟି ନ ହଉ, ଆଉ ଯଦି ବି ହଉଛି ପ୍ରାଥମିକ ସ୍ତରରୁ ହିଁ ତାର ଚିକିତ୍ସା ଆରମ୍ଭ କରିବା ଦରକାର।
ଆଜ୍ଞା ସାର୍, କୋଲେରା ନ ହେବା ପାଇଁ କୌଣସି ଟୀକା ଅଛି କି?
ମୁଁ ଯୋଉ ଯେମିତି କହିଲି ଯେ ଓରାଲ ଭ୍ୟାକ୍ସିନ ଅଛି, ତାର ପାଟି ଆଡୁ ଖାଇବା ପାଇଁ ଗୋଟେ ଭ୍ୟାକ୍ସିନ ଦିଆଯାଏ, ଓରାଲ କଲେରା ଭ୍ୟାକ୍ସିନ ବୋଲି ତାକୁ କହନ୍ତି।
ସେଟା ସମସ୍ତଙ୍କୁ ଦିଆଯାଏ ନା ତାର ବି ବୟସ ବର୍ଗ ଅଛି?
ବୟସ ବର୍ଗ ହିସାବରେ ତାର ଡୋସେଜ ଅଛି, କିନ୍ତୁ ସମସ୍ତେ ନେଇପାରିବେ। ଯୋଉମାନେ ସେ ଅଞ୍ଚଳରେ ଅଛନ୍ତି କିମ୍ବା ଯୋଉ ସୁସ୍ଥ ବ୍ୟକ୍ତିମାନେ ଅନ୍ୟ ଅଞ୍ଚଳରୁ ସେ ଜାଗାକୁ ଯାଆନ୍ତି, ସେମାନଙ୍କୁ ପୂର୍ବରୁ ପ୍ରିକସନାରୀ ହିସାବରେ ସେଇ ଭ୍ୟାକ୍ସିନଟି ଦିଆଯାଇଥାଏ।
ଆଜ୍ଞା, ତାହେଲେ ସାର୍ ଏଇ ଭ୍ୟାକ୍ସିନଟା ଯେଉଁ ସମୟରେ କଲେରା ହୋଇଥିବ ସେଇ ସମୟରେ ଦିଅନ୍ତି ନା ପୂର୍ବରୁ ବି ଜଣେ ଚାହିଁଲେ ନେଇପାରିବେ, ଆଗକୁ ଯେମିତି ନ ହୁଏ?
ତାର କିଛି ଦିନ ପୂର୍ବରୁ ହିଁ ଦିଆଯାଏ, ବହୁତ ଦିନ ପୂର୍ବରୁ ନେଲେ ତାର ଏଫେକ୍ଟିଭିଟି କମି ଯାଇଥାଏ।
ଆଜ୍ଞା, ଯେତେବେଳେ ସାର୍ ଝାଡ଼ାବାନ୍ତି ହୁଏ ସେତେବେଳେ ତ ଟଏଲେଟ୍ କେମିତି ଯିବେ, ସ୍ୱଚ୍ଛତା କେମିତି ବଜାୟ ରଖିବେ, ତା ପ୍ରତି ତ ଅଧିକ ଗୁରୁତ୍ୱ ଦିଆଯିବାକୁ ପଡ଼େ। ସେମିତି ମହିଳା ରିଲେଟେଡ୍ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ଜଣଙ୍କର କୌଣସି ଭାଜାଇନାଲ ଇନଫେକ୍ସନ୍ ରହୁଛି କିମ୍ବା ମହିଳାମାନଙ୍କର ପିରିୟଡ଼୍ସ ହେଇଛି, ସେହି ସମୟରେ ଯଦି ଜଣକୁ କଲେରା ହେଲା, ସେମାନେ ସ୍ୱଚ୍ଛତା ପ୍ରତି କେମିତି କ'ଣ ଧ୍ୟାନ ଦେବେ?
ନିଶ୍ଚୟ। ସେଇ ସମୟରେ ସେମାନଙ୍କୁ ଅଧିକା ଗୁରୁତ୍ୱ ଦେବାକୁ ପଡେ, ଯେମିତି କଲେରା ଇନଫେକ୍ସନ ନ ହଉ। ଆଉ ସେମାନଙ୍କର ସାଧାରଣତଃ ଏଇ ଇନଫେକ୍ସନ ପରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ଚାନ୍ସେସ୍ ବହୁତ ବଢି ଯାଇଥାଏ, କାହିଁକି ନା ପାଣି ପିଇବା, ଦେହରୁ ଜଳୀୟ ଅଂଶ କମିଯାଏ, କନସେନ୍ଟ୍ରେଟେଡ ୟୁରିନ୍। ଆଉ ଯେତେବେଳେ ଡାଇରିଆ ହୁଏ ସେଇ ଇନଫେକ୍ସନଟି ୟୁରିନ୍ ଥ୍ରୁରେ ବି ବ୍ୟାପିବାର ଚାନ୍ସେସ୍ ଅଛି, ତ ୟୁରିନାରୀ ଇନଫେକ୍ସନର ଚାନ୍ସେସ୍ ବି ରହୁଛି। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଏଇ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱର ସହିତ ଏହାକୁ ନେବା ଦରକାର, ଆଉ ଭଲ ସ୍ୱଚ୍ଛତା ତାକୁ ସେମାନଙ୍କୁ ମେଣ୍ଟେନ କରିବା ଦରକାର ପଡିଥାଏ।
ସାର୍, ଆଉ ଗୋଟେ କଥା ମୋ ମନକୁ ଆସୁଛି, ଯେଉଁମାନଙ୍କର ପାଇଲ୍ସ ଥିବ ଆଉ ତାପରେ ଭିବ୍ରିଓ କଲେରା ହେବ, ସେମାନଙ୍କୁ ତ ଅଧିକ ଯନ୍ତ୍ରଣାଦାୟକ ହେବ ଏ ରୋଗଟି।
ଦିଟା ଅଲଗା ଜିନିଷ, ଏଇ ଦିଟା ସହିତ କିଛି ମାନେ ଏଇଟା ହେଲେ ଯେ ସେଇଟା ହବ, ସେଇଟା ହେଲେ ଏଇଟା ନୁହଁ। କିନ୍ତୁ ଆପଣ ଯେମିତି କହିଲେ ଅଧିକା ଯନ୍ତ୍ରଣା, ବାରମ୍ବାର ଯେତେବେଳେ ସେମାନଙ୍କୁ ମଳତ୍ୟାଗ କରିବାକୁ ପଡେ ତ ଯନ୍ତ୍ରଣା ତ ନିଶ୍ଚୟ ହବ।
ନିଶ୍ଚୟ ସାର୍, ଏଇ ଯେଉଁ ରାୟଗଡ଼ାରେ ଏବଂ କୋରାପୁଟରେ କଲେରା ବ୍ୟାପୁଛି, ତାହା ଭିବ୍ରିଓ କଲେରା ହେଲାଣି ବୋଲି କୁହାଯାଉଛି, ୟାକୁ ନେଇକି ଆପଣଙ୍କର ଲୋକଙ୍କୁ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ମୁଁ ବ୍ରହ୍ମପୁର ବଡ଼ ମେଡିକାଲରେ ଆସିଷ୍ଟାଣ୍ଟ ପ୍ରଫେସର ଯଦିଓ ଅଛି, ମୋ ନିଜ ଘର ଗୁଣପୁର, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲା। ତ ମୋର ଡିଷ୍ଟ୍ରିକ୍ଟ ପ୍ରତି ଆଉ ମୁଁ ନିଶ୍ଚୟ କହିବି ସମସ୍ତଙ୍କୁ ଗୋଟିଏ କଥା ଯେ ଦେଖନ୍ତୁ, ଆମର ସାଧାରଣରେ ଯୋଉ ଜିନିଷ ଗୁଡାକ ଆମ ସ୍ତରରେ ଆମେମାନେ କରିପାରିବା, ସରକାରଙ୍କୁ ଦୋଷ ଦେଇ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟକୁ ଦୋଷ ଦେଇ କିଛି ଲାଭ ନାହିଁ। ଆମକୁ ସ୍ୱଚ୍ଛତା ମେଣ୍ଟେନ କରିବା ଏଇଟା ଆମର ପ୍ରାଇମେରୀ ଅଧିକାର ଆଉ ଆମର କର୍ତ୍ତବ୍ୟ ମଧ୍ୟ। ଆମେ ଯଦି ନିଜ ଘରକୁ, ନିଜ ହାତକୁ ଧୋଇବା ପାଇଁ ସରକାରଙ୍କର କୌଣସି ଆବଶ୍ୟକତା ନାହିଁ। ଆମ ହାତ, ଆମ ପରିବେଶ, ଆମ ଘର, ଆମ ଲାଟ୍ରିନ୍, ଆମ ବାଥରୁମ ଆମେ ସଫା ରଖିବା।
ବାହାରେ ମଳ ତ୍ୟାଗ କରିବା ନାହିଁ ଜମାରୁ। ଆମେ ଆଜିକାଲି ଗାଁ ଗୁଡାକରେ ସବୁ ବୋର୍ଡ ମରା ହୁଏ, ବାହ୍ୟ ମଳତ୍ୟାଗ କଣ ତାକୁ ନିଷେଧ ଯୋଉ କରା, ସେଇଭଳିଆ ଅଞ୍ଚଳ ସେମିତି ଆମେ ସବୁ କରୁଛେ। ତ ଏଇଗୁଡାକ ଗୋଟେ ପ୍ରକାର ସଚେତନତା, ଆମମାନେ ନିଜ ନିଜ ଭିତରେ ଅନ୍ୟକୁ କହିକି ଆମେ ସଚେତନ ହବା ଜରୁରୀ ଅଛି। ଦ୍ୱିତୀୟ କଥା ହଉଛି, ପାଣି ଯୋଉ ଜାଗାରୁ ପିଉଛେ 10 ଥର ଭାବିକି ପାଣି ପିଇବା। ରନ୍ଧା ଖାଦ୍ୟରେ ଇନଫେକ୍ସନ ଯେତେ ବ୍ୟାପେ ନାହିଁ, ପାଣିରେ ନିଶ୍ଚୟ ବ୍ୟାପେ। ସେଥିପାଇଁ ଯୋଉମାନଙ୍କ ପାଖରେ ସୁବିଧା ଅଛି, ଫ୍ୟାସିଲିଟି ଅଛି, ସେମାନେ ଘରେ ଏକ୍ୱାଗାର୍ଡ ହେଲା ୟୁଜ କରୁଛନ୍ତି। ଯଦି ବାହାରକୁ ଯାଉଛନ୍ତି, ପ୍ୟାକେଜଡ ୱାଟର ଯୋଉଗୁଡାକ ପ୍ୟୁରିଫାଇଡ ୱାଟର ଅଛି, ପ୍ୟାକେଜଡ ୱାଟର ବଟଲ ୟୁଜ କରନ୍ତୁ କିମ୍ବା ଘରୁ ପାଣି ନେଇକି ଯାଆନ୍ତୁ। ଦ୍ୱିତୀୟ କଥା, ଯୋଉମାନଙ୍କର ସେଇଭଳିଆ ସୁବିଧା ନାହିଁ, ସେମାନେ ପାଣିକୁ ଭଲ କି ଫୁଟେଇକି ତାପରେ ପିଇବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟ ଜିନିଷ, ହାତକୁ ଭଲ କି ଧୋଇକି ଖାଇବେ। ଆଉ ଯେତେବେଳେ ଭେଜିଟେବଲ୍ସକୁ ଡାଇରେକ୍ଟ ଖାଉଛନ୍ତି, ସାଲାଡ ଥ୍ରୁରେ ହେଲା କିମ୍ବା କିଛି ଫ୍ରୁଟ୍ସ ଖାଉଛନ୍ତି, ଶାଗ ଖାଉଛନ୍ତି, ତାକୁ ବାରମ୍ବାର 2ରୁ 3 ଥର, 4-5 ଥର ତାକୁ ଭଲକି ଧୋଇବେ। ତ ପାଣିଟା ହଉଛି ଇନଫେକ୍ସନର ବହୁତ ଇଜି ସୋର୍ସ। ରନ୍ଧା ଖାଦ୍ୟ 2-4 ଥର ରନ୍ଧାରେ ଫୁଟିଗଲା ପରେ ରନ୍ଧା ଖାଦ୍ୟ ଭିତରୁ ସାଧାରଣତଃ ଇନଫେକ୍ସନ ଏତେ ସହଜରେ ହୁଏ ନାହିଁ। ତୃତୀୟ ଜିନିଷ ମୁଁ କହିବି ଯେ ଯେତେବେଳେ ଇନିସିଆଲ ଲକ୍ଷଣ ଆପଣ ମାନେ ପାଉଛନ୍ତି, ଷ୍ଟୁଲ, ପତଳା ଝାଡା ହବା, ବାନ୍ତି ହବା, ବାରମ୍ବାର ଝାଡା ହେଇ ଦେହ ଅବଶ ଲାଗିବା, ଏଇ ସମୟରୁ ଆପଣ ସଚେତନ ହେଇ ଉପଯୁକ୍ତ ଡାକ୍ତରଙ୍କ ଚିକିତ୍ସା ନେଇ, ପରାମର୍ଶ ନେଇ ସାଙ୍ଗେ ସାଙ୍ଗେ ତାର ସେଇ ଜାଗାରୁ ହିଁ ତାକୁ ଗୋଟେ ବ୍ରେକ୍ ଲଗେଇ ଦିଅନ୍ତୁ, ଯେମିତିକି ସେ ଆଗକୁ ସିରିୟସ ଇଲନେସ୍ ପର୍ଯ୍ୟନ୍ତ ନ ଯାଉ।
ନିଶ୍ଚୟ ଆମେ ବି ଆଶା କରୁଛୁ ସାର୍, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ଆପଣଙ୍କ ପରାମର୍ଶ ନିଶ୍ଚୟ ମାନିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଏ ଥିଲେ ଡକ୍ଟର ଚନ୍ଦନ ଗନ୍ତାୟତ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଆମେ ଆଜି ଆଲୋଚନା କରୁଥିଲୁ ଭିବ୍ରିଓ କଲେରା ବିଷୟରେ। ସମୟ ହୋଇଛି ଡକ୍ଟର ଟକୁ ଏଠି ରଖିବା। ନମସ୍କାର।